ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। କେମିତି ଅଛନ୍ତି ଆପଣମାନେ ସବୁ? ଆଜି ହେଉଛି ସୋମବାର ଆଉ ଚିତାଲାଗି ଅମାବାସ୍ୟା। ତ ମୁଁ ଆପଣଙ୍କ ସହିତ ଆଜିର ବ୍ଲଗ୍ ସେୟାର କରୁଛି। କେମିତି ଲାଗିଲା ଆପଣମାନଙ୍କୁ କହିବେ। ମା ଝୋଟି ଦେଉଛନ୍ତି, ଦେଖିପାରୁଥିବେ ଆପଣ। ଆଉ ସେଠି ପୂଜା କରାଯାଏ, ମାନେ ଆଜି ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ସେଥିପାଇଁ ଦେଖିପାରୁଥିବେ କୋଡ଼ି ଆଉ ଆମର କାତି ରଖାଯାଇଛି, ମାନେ ଲୁହାର ସାମାନ। ହଁ, ମୁଁ ଆପଣଙ୍କ ସହିତ ପ୍ରିଭିୟସ୍ ଭିଡ଼ିଓରେ ଦେଖିଲି, ଯେତେବେଳେ ମୋ ଶାଶୁ ଆସିଥିଲେ ମୁଁ ପଚାରିଥିଲି ଆପଣମାନେ କେଉଁଠୁ ମୋତେ ଦେଖୁଛନ୍ତି। ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି ଆଉ କେଉଁଠୁ କେଉଁଠୁ ଦେଖୁଛନ୍ତି ମଧ୍ୟ ମୁଁ ଜାଣିଲି ନା, ମୁଁ ନିଜକୁ କଣ୍ଟ୍ରୋଲ କରି ରହିପାରିଲିନି, ଏତେ ଖୁସି ଲାଗିଲା। ତ thank you so much. ଯିଏ ମୋଠୁ ବଡ଼ ସମସ୍ତଙ୍କୁ ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆଉ ମୋତେ ସବୁବେଳେ ଏମିତି ଆଶୀର୍ବାଦ କରୁଥାନ୍ତୁ ଆଉ ମୋତେ ସବୁବେଳେ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଯିଏ ମୋଠୁ ସାନ ସମସ୍ତଙ୍କୁ ମୋର ଭଲ ପାଇବା ଆଉ ମୋର ବ୍ଲେସିଂ। ଆଉ ଭଗବାନ କେମିତି ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଯିଏ ମୋ ସାଙ୍ଗର ସମସ୍ତଙ୍କୁ ମୁଁ ତ କହିପାରିବିନି, ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା। ମୁଁ ଟିକେ ଇମୋସନାଲ୍ ହେଇଗଲି, ଏତେ ସାରା କମେଣ୍ଟ ମୁଁ ନେକ୍ସଟ ଭିଡ଼ିଓରେ ସେୟାର କରିବି, ବହୁତ ଜଣଙ୍କ ନାଁ ନେଇକି କହିବି। ଏଇ ବ୍ଲଗ୍ରେ ନୁହଁ, ଏଇ ବ୍ଲଗ୍ରେ ଯଦି ନାଁ ନେବି ବହୁତ ଜଣଙ୍କର ନାଁ ଅଛି। ତ ଆପଣ ନେକ୍ସଟ ଭିଡ଼ିଓରେ ଖାଲି ୱେଟ୍ କରିଥାନ୍ତୁ, ମୁଁ ସମସ୍ତଙ୍କର ନାଁ ନେବି। ଆଉ ଏଠି ଦେଖନ୍ତୁ, ମୁଁ ଦେଖିପାରୁଥିଲେ ମା ଇଏ କରିସାରିଲେ, ମୁଁ ଏଠି ବିରି, ମାନେ ଆମର ଚୋପା ଥିବା ବିରି ଧୋଇଲେ ମଧ୍ୟ ଭଲସେ ଯାଏନି, ବଟ୍ ପିଠା ବହୁତ ବଢ଼ିଆ ହୁଏ। ଗ୍ରାଇଣ୍ଡର ଖରାପ ହେବାକୁ ଆସିଲାଣି ବହୁତ ବର୍ଷ, ମାନେ 6 ବର୍ଷ ହେଇଗଲାଣି। ଗ୍ରାଇଣ୍ଡର ବହୁତ ଭଲ ଅଛି, ଚକାଚକ ଅଛି, ବଟ୍ ଆମର ଜାରଟା ବହୁତ ଖରାପ ହେଲାଣି। ମୋତେ ଆପଣ କହିବେ, ସଜେସନ୍ ଯଦି ଦେବାକୁ ଚାହୁଁଛନ୍ତି ତ ପ୍ଲିଜ୍ ଦିଅନ୍ତୁ, ୟାର କ'ଣ ସଲ୍ୟୁସନ୍ ବାହାର କରିବି ଜାର୍ ସବୁର, କାହିଁକିନା ଏଠି ୟାର ପାର୍ଟ ସବୁ ମିଳେନି। ସୋ ଟେନସନ୍ ହେଇଗଲାଣି। ଗ୍ରାଇଣ୍ଡର ବହୁତ ବଢ଼ିଆ ଅଛି, କିନ୍ତୁ ଜାର୍ ଲାଗି ମୋ ମୁଣ୍ଡ ପୁରା କାମ କିଛି କରୁନି। ତ ଏଠି ଦେଖିପାରୁଥିବେ ମୁଁ ଜାଇ ଚାଉଳକୁ ବ୍ଲେଣ୍ଡ କରିନେଲି। ତ ଚାଲନ୍ତୁ କଥା ହେବା ଟିକେ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ଆମର ଓଡ଼ିଆମାନଙ୍କର ଚିତଉ ଅମାବାସ୍ୟା ବା ଚିତାଲାଗି ଅମାବାସ୍ୟା। ଆଜି ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। କେମିତି ମା ଲକ୍ଷ୍ମୀ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏଠି ରହିଲେ ମା।
ମା ଆଜି ଲକ୍ଷ୍ମୀ ପୂଜା ଆଜି ହେବ, ତାପରେ ପୂର୍ଣ୍ଣେଇକି ବଳରାମ ପୂଜା ହେବ। ଏବେ କୋଡ଼ି କାତି ନୂଆ ନରୁଣୀ ସବୁ ଝୋଟି ଦେଇକିରି ସବୁ ପୂଜା କରାହେବ। କ୍ଷୀରି ଚକୁଳି ସବୁ କରିକିରି ଯେ ଯେ ଭାତ ଯେତେ ପ୍ରକାର ଯେ କରିପାରିଲା ଖାଇବା କଥା ତ ମହାପ୍ରଭୁ ଦେଖିକିରି।
ହେଲା, ତ ଏବେ ଚିତଉ ଆଉ କ୍ଷୀରି ବନେଇବି। ତ ଚିତଉ ଆମର କେମିତି ବନାଯାଏ? ବିରି ଆଉ ମୁଁ ଯେମିତି କହିଲି ବିରି ଆଉ ଚାଉଳରେ ବନାଯାଏ। ତ ଠିକ୍ ଅଛି, ଆମର ଚିତଉ ଓଲଟା ଯାଏନି, ଚିତଉ ଗୋଟେ ସାଇଡ଼୍ ହିଁ ପଡ଼ିବ। ସେ ଓଲଟା ପାଲଟା ହେଇଗଲା ନା, ସେ ଚକୁଳି କରାଯାଏ। ଆମର ଏ ସାଇଡ଼୍ରେ ଏମିତି କରାଯାଏ। ହଁ, ଯେଉଁ ନଡ଼ିଆ ବାଲା ଚିତଉ ନା ସିଏ ଅଲଗା, ବଟ୍ ଏଇଟା ଆମର ଚିତଉ ବିରି ଚାଉଳରେ ବନାଯାଏ। ତ ବଟା ବଟି ସରିଲାଣି, କ୍ଷୀରି ପାଇଁ ଟିକେ ବତୁରେଇକି ରଖିଛି, ଆପଣଙ୍କୁ ଦେଖେଇଲି, ଭିଜେଇକି ରଖିଛି, ଯାହା ବି ଆପଣ କହିପାରିବେ। ତ ବନେଇବି। ଦୁଷ୍ଟୁ ଆସିଗଲା ରେଡ଼ି ହେଇକି ଏଠି, ତାର ମୁଣ୍ଡ କୁଣ୍ଡେଇକି ବି ଯାଇକି। ଆଜି ରାତି ସାରା କ'ଣ ହେଇଛି, ଫ୍ରିଜ୍ ଖୋଲା ଅଛି ନା, ଫ୍ରିଜ୍ରେ ବିଲକୁଲ ଥଣ୍ଡା ନାହିଁ। ତ ମା ପୁରା ସବୁଠି ଝୋଟି ଦେଉଛନ୍ତି ଚାଉଳର। ତ ଚାଲନ୍ତୁ ମୁଁ ଟିକେ ପରେ ମିଶୁଛି ଆପଣଙ୍କ ସହିତ ରୋଷେଇ କଲା ଟାଇମ୍ରେ ଆଉ ତାପରେ ଠାକୁରଙ୍କୁ ପୂଜା କଲା ଟାଇମ୍ରେ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସହିତ ସେୟାର କରୁଛି ଆଜି, ମୁଁ ଜାଣିନି ଏଇ ରେସିପିଟା ଆଗରୁ ଅଛି କି ନାହିଁ, ବଟ୍ ମୁଁ ନିଜେ ଟ୍ରାଏ କରୁଛି ଆମର ଚାଉଳ ବାଲା, ମାନେ ଚିତଉ ଚାଉଳ କ୍ଷୀରି ଆପଣଙ୍କ ସହିତ ସେଥିପାଇଁ ସେୟାର କରୁଛି। ଦେଖନ୍ତୁ, ହାଫ୍ ଗ୍ଲାସ୍ ମୁଁ ଆମର ଚାଉଳକୁ ବତୁରେଇ ଦେଇଥିଲି କିଛି ସମୟ ପୂର୍ବରୁ, ମାନେ ନୂଆ ଚାଉଳ। ତାପରେ ତାକୁ ଭଲ ଭାବେ ଧୋଇକି ଛାଣି ନେଇକି ମୁଁ ବ୍ଲେଣ୍ଡ କରିକି ଦେଖେଇଲି ଯେଉଁ ଆପଣଙ୍କୁ। ତାପରେ ଦେଖନ୍ତୁ, ଏଇଠି ପ୍ରେସର କୁକର୍ରେ ବନେଇ ନେବି, ମାନେ ଆମର ସିଝେଇ ନେବା ଚାଉଳଟାକୁ ଦରଦରା କେମିତି ପେଷ୍ଟ କରିକି, ମାନେ ସରି ପେଷ୍ଟ ତ ନୁହଁ, ବ୍ଲେଣ୍ଡ କରିକି ନେଇ ଆସିଥିଲି ଦରଦରା କରିକି, ଯେମିତି ଆମର ଖୁଦ ରୁହେ ସେମିତି କରିକି ନେଇ ଆସିଯାଇଛି। ତ ଏଠି ଦେଖିପାରୁଥିବେ ମୁଁ ଗୁଆ ଘିଅ ନେଲି ପ୍ରେସର କୁକର୍ରେ, ସେ ମେଲ୍ଟ ହେଲା ପରେ ମୁଁ ଚିନି 2 ସ୍ପୁନ୍ ନେଲି। ତାକୁ ଭଲ ଭାବେ ପୁରା ମାନେ ଭଲ ଭାବେ ମାନେ ଦେଖିପାରୁଥିବେ ପୁରା ଚେଞ୍ଜେସ୍ କେମିତି ଆଣିଥିଲି, କଲର୍ ଆଣିଥିଲି ତାର ବ୍ରାଉନ୍ କଲର୍ ନେଇକି ଆସିଯାଇଥିଲି। ତାପରେ ଆମର ଏଇ ଯେଉଁ ଚାଉଳକୁ ମଧ୍ୟ 1 ମିନିଟ୍ ପାଇଁ ଭଲ ଭାବେ ଫ୍ରାଏ କରିନେବା ସେଇ ଘିଅ ଆଉ ଚିନି ସହିତ। ମାନେ ଆମର ଏଇଟା ତ କ୍ୟାରାମେଲ୍ କୁହାଯିବନି, ତ ତଥାପି ଆପଣ ବୁଝିପାରୁଥିବେ କ'ଣ କହିବାକୁ ଚାହୁଁଛି। ତ ଫ୍ରାଏ କଲା ପରେ ମାନେ ଭାଜିଲା ପରେ ଆମର ତାପରେ ମୁଁ ପାଣି ଦେଇଦେଲି ଗୋଟେ କପ୍ ତାକୁ ସିଝିବା ପାଇଁ। ତ ସେ ଗୋଟେ ସାଇଡ଼୍ରେ ମୁଁ ସିଝେଇବା ପାଇଁ ରଖିନେଇଛି। ଏଠି ଦେଖନ୍ତୁ ମୁଁ 1 ଲିଟର କ୍ଷୀର ନେଇଛି, ଆକୁ ଭଲ ଭାବେ ବଏଲ୍ ଆସିବାକୁ ଦେବା। ମାନେ କ୍ଷୀର ଦେଖନ୍ତୁ ଗୋଟେ 1 ଲିଟର ନେଇଛେ, ମାନେ ତାର 1/3 ପାର୍ଟ ମାରିଦେବା, ମାନେ 1/3 ମାନେ କ'ଣ କହିଲେ ପାଖାପାଖି ପାଏ କ୍ଷୀର ତାକୁ ମାରିଦେବା।
ମାନେ ସିଝେ ବଏଲ୍ ବଏଲ୍ କରି କରିକିରି ପୁରା ତାର ଏମାଉଣ୍ଟ ପୁରା ଲେସ୍ କରିନେବା। ତ ଏଠି ଦେଖିପାରୁଥିବେ, ମୁଁ ନା ଯେଉଁ ଆମର ଚାଉଳ ଭଲ ଭାବେ ସିଝି ଯାଇଥିଲା ଆଉ ତା ରଙ୍ଗ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ୟା ପରେ ଦେଖିବେ, ମୁଁ ଭଲ ମିକ୍ସ କଲା ପରେ କ୍ଷୀର ଅଛି ହ୍ୱାଇଟ୍, ଆଉ ଆମର ଏଇ ଚାଉଳ ଯେତେବେଳେ ଏମିତି କ୍ରିମି କଲର୍ ହେଇଯାଇଛି ନା, ବ୍ରାଉନ୍ କଲର୍ ଟାଇପ୍ର, ଯେତେବେଳେ ଇଏ ମିଶିବ ନା, ଆଉ କେତେ କଲର୍ ସୁନ୍ଦର ଆସିବ ଦେଖିବେ। ଆପଣ ଚାହିଁଲେ ଆପଣଙ୍କ ହିସାବରେ ମିଲ୍କ ମେଡ଼୍ ଆଡ଼୍ କରିପାରିବେ, ବଟ୍ ମିଲ୍କ ମେଡ଼୍ର ଏଠି ଜରୁରତ ହିଁ ନାହିଁ। ଆପଣ ଦେଖିବେ କେତିକି କ୍ଷୀର ଅଛି ନା, ସେ ଆପେ ଆପେ ଭଲ ଭାବେ ବଏଲ୍ ହେବ, କାହିଁକିନା ଆମ ଚାଉଳ କ୍ଷୀରିକି ଟିକେ ଟାଇମ୍ ଲାଗେ। ତ ଆପଣ ଯଦି ଟାଇମ୍ ତାକୁ ଦେବେ, ସିଏ ଆପଣଙ୍କୁ ଗୋଟେ ଭଲ ଭଲ ଫ୍ଲେଭର୍ ଆଣିକି ଦେବ। ଚାଉଳ କ୍ଷୀରି ଭଳି ଆଉ କେଉଁଥିରେ ବି ଟେଷ୍ଟ ନାହିଁ, ଆଉ କେଉଁ କ୍ଷୀରିରେ ମଧ୍ୟ ମୋତେ ଲାଗେ ଏଇଟା। ତ ଏଠି ଦେଖିପାରୁଥିବେ, ମୁଁ ସ୍ୱାଦ ଅନୁସାରେ ଚିନି ଦେଇଦେଲି। ଆମ ଘରେ ବହୁତ ଚିନି ଖାଆନ୍ତିନି, ତ ସ୍ୱାଦ ଅନୁସାରେ ମୋତେ ଆମକୁ ଯେତିକି ପସନ୍ଦ ସେତିକି ଦେଲି। ଭୁଲି ଯାଇଛି, ଗୋଟେ ଅଳେଇଚ ମଧ୍ୟ, ଗୋଟେରୁ ଦୁଇଟା ଅଳେଇଚ ମଧ୍ୟ ଆଡ଼୍ କରିଛି। ତ ଏଠି ଦେଖିପାରୁଥିବେ କେତେ ଥିକ୍ ହେଲାଣି ଦେଖିଲେ। 15-20 ମିନିଟ୍ ପରେ ମୁଁ ଲୋ ଫ୍ଲେମ୍ରେ ବସେଇଛି। ତ 15-20 ମିନିଟ୍ ପରେ କେତେ ବଡ଼ ବଡ଼ ବବଲ୍ସ ଆସୁଛି ଦେଖିପାରୁଥିବେ। ଏଠୁ ଆପଣ ଜାଣିବେ କି ଆମର କ୍ଷୀରି ବହୁତ ବଢ଼ିଆ ହେଇଗଲାଣି। ଆଉ ତାର ମାନେ କ୍ରିମିନେସ୍ଟା କେତେ ଆସିଛି, ଥିକନେସ୍ଟା କେମିତି ଆସିଛି ଦେଖିବେ। ଦେଖିପାରିଲେ ଆପଣମାନେ, ଆମର ଚାଉଳ କ୍ଷୀରି ହେଇଗଲା। ଆପଣ ଚାହିଁଲେ ଏବେ କରନ୍ତୁ, ନ କରନ୍ତୁ। ହଁ, ଟିକେ ଆମର ତଡ଼କା ପାଇଁ ଆମର କାଜୁ କିସମିସ୍ ଆପଣଙ୍କ ପାଖରେ ଯାହା ଥିବ ଆପଣ ତା ଉପରେ ଦେଇଦିଅନ୍ତୁ।
ବସେଇ ସାରିଛି ଆଉ ଆପଣଙ୍କ ସହିତ ସେୟାର କରିବି କହିଥିଲି ଚିତଉ ବାଲା କ୍ଷୀରି। ଆପଣ ଖାଇଥିବେ ବହୁତ ପ୍ରକାର କ୍ଷୀରି, ଚିତଉ ଖାଇଥିବେ, ବଟ୍ ଚିତଉ ବାଲା କ୍ଷୀରି ଆପଣଙ୍କ ସହିତ ସେୟାର କରୁଛି। ଅବଶ୍ୟ ଆପଣମାନଙ୍କୁ ଭଲ ଲାଗିବ। ଆଉ ଏଇ ଶାଢ଼ୀଟା ନା ମୋ ମମି, ମୁଁ ପିନ୍ଧିଛି ଗୋଟେ ଦୁଇଥର ବୋଧହୁଏ ଭିଡ଼ିଓରେ ଦେଖିଥିବେ କ'ଣ। ଏଇ ଶାଢ଼ୀଟା ନା ମମି ଫାଷ୍ଟ ଅମାବାସ୍ୟା ହେଇଥିଲା ନା, ସାବିତ୍ରୀ ଅମାବାସ୍ୟା, ସେଇଦିନ ଦେଇଥିଲେ। ଆର ବ୍ଲାଉଜ ତ ନଷ୍ଟ ହେଇଗଲାଣି, ମାନେ ଏଇ ସାଇଡ଼ରୁ ଫାଟିଗଲା, ପଛ ସାଇଡ଼ରୁ, ବ୍ୟାକ୍ ସାଇଡ଼ରୁ। ତ ମୁଁ ଏଇଟା ହିଁ କମ୍ବିନେସନ୍ କରିବା ପାଇଁ ପିନ୍ଧି ନେଇଛି। ସୋ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଅଲମୋଷ୍ଟ କୁକିଂ ହେଇସାରିଲାଣି, ବାସ୍ ଆଉ ଟିକେ ଟିକେ ବାକି ଅଛି, ତାପରେ ହେଇଗଲେ ଆପଣଙ୍କ ସହିତ କଥା ହେବି। କ'ଣ କହୁଛନ୍ତି?
ହାଏ, ମୁଁ ଗୋଟେ ବଡ଼ ପାଗଳ। ମାନେ ଆପଣଙ୍କୁ ଏଠି ଭଏସ୍ରେ ମଧ୍ୟ କହୁଛି, ମାନେ ଭଏସ୍ ଭିଡ଼ିଓ କରିକି ମଧ୍ୟ କହୁଛି, ଏଠି ଭଏସ୍ ଓଭରରେ ମଧ୍ୟ କହୁଛି ସେଇ ଜିନିଷ। ତ ଏଠି ଦେଖନ୍ତୁ, ଆମର ଚିତଉ କେମିତି ହୁଏ ନା ବିରି ଚାଉଳରେ ହୁଏ। ମୁଁ ଜାଣିଛି ଆପଣମାନେ କହିବେ ଆମ ସାଇଡ଼୍ରେ କିନ୍ତୁ ଏମିତି ହୁଏ। ଆଉ ହଁ, ଆମର ଚାଉଳ ଆଉ ନଡ଼ିଆରେ ମଧ୍ୟ ହୁଏ ଚିତଉ। ତ କିନ୍ତୁ ମୁଁ ଆମ ସାଇଡ଼୍ର, ମୁଁ ଯେମିତି ଆମ ଘରେ କରାଯାଏ, ମୁଁ ସେଇଆ ସେୟାର କରୁଛି। ତ ଦେଖିପାରୁଥିବେ ବହୁତ ଛୋଟ ଛୋଟ ବନେଇଛି, କାହିଁକିନା ଚିତଉ ମାନେ ଓଲଟା ଯାଏନି, ମାନେ ଯେମିତି ଚକୁଳି ଆମର କରନ୍ତି ସେମିତି କରାଯାଏନି। ତ ସବୁତକ ମାନେ ନେଇକି ଛୋଟ ଛୋଟ ଏମିତି କରିକିନା ମୁଁ ସେଇ କଢ଼େଇରେ ଦେଇସାରିଲି। ଆପଣ ଦେଖିପାରୁଥିବେ, ମାନେ ସରି, କଢ଼େଇରେ ମାନେ କ'ଣ କହିଲେ, ଆମର ଯେଉଁ ଗରମ ଗରମ କ୍ଷୀରି ଅଛି, ଥଣ୍ଡା ହେଇସାରିଲାଣି, ମାନେ ପୁରା ଥଣ୍ଡା ହେଇନି, ଟିକେ ଟିକେ ଥଣ୍ଡା ହେଇଛି, ସେଇଥିରେ ମୁଁ ଆଡ଼୍ କରିନେଲି। ଯେମିତି ଆମର ଚିତଉ ତା ଭିତରେ ଆଉ ଆମର କ୍ଷୀରିକୁ ସୋକ୍ କରିନେବ। ତ ଏଠି ଦେଖିପାରୁଥିବେ, ମୁଁ ବହୁତ ସାରା ଆମର ଚିତଉକୁ ବୁଡ଼େଇ ସାରିଲି। ଆପଣ ଏଇ କ୍ଷୀରିଟା ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ମୋ ମନରୁ କରିଛି, ଜାଣିନି ଆପଣଙ୍କୁ କେମିତି ଲାଗିବ। ଘରେ ଟ୍ରାଏ କରନ୍ତୁ, ତାପରେ ଆପଣ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ, କାହିଁକିନା ମୁଁ ଆପଣଙ୍କ ପାଇଁ ଏଇ ରେସିପିଟା ଥରେ ଟ୍ରାଏ କରିଛି। ମୋତେ ତ ବହୁତ ଭଲ ଲାଗିଲା, ମୋ ଘର ଲୋକଙ୍କୁ ମଧ୍ୟ ବହୁତ ଭଲ ଲାଗିଲା। ଟିକେ କାଜୁକୁ ମଧ୍ୟ ମୁଁ ଫ୍ରାଏ କରିକି ରଖିଛି। ଆଉ ମୋ ପାଖରେ ତ କିଛି ନଥିଲା, ମାନେ ପିସ୍ତା ବଗେରା। ତ ଏଠି କାଜୁକୁ ମୁଁ ମାନେ ସଜେଇଦେଲି, ମାନେ ଗାର୍ନିସିଂ କରିନେଲି, ଆପଣ ବୁଝିପାରୁଥିବେ। ତ ଏଠି ଦେଖନ୍ତୁ, କିଛି ସମୟ ପରେ ମୁଁ ଦେଖାଉଛି ଆମର ଚିତଉ କ୍ଷୀରି ଆମର କେମିତି ହେଇଛି। ଚିତଉ ଚାଉଳ କ୍ଷୀରି, ଚିତଉ ଚାଉଳ କ୍ଷୀରି କେମିତି ହେଇଛି। ଆମ ବହୁତ କ୍ଷୀରି ଖାଇଥିବେ, ଚିତଉ ଚାଉଳ କ୍ଷୀରି ସବୁ କ୍ଷୀରି ଖାଇଥିବେ, ବଟ୍ ଚିତଉ ଚାଉଳ କ୍ଷୀରି ଖାଇନଥିବେ। ତ ଆପଣ ଘରେ ବନାନ୍ତୁ, ଏଇଟା ଖାଆନ୍ତୁ ଆଉ ଘର ଲୋକଙ୍କୁ ମଧ୍ୟ ଖୁଆନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ। ତ ଚାଲନ୍ତୁ, ଏଠି ମୁଁ ଭାତ ମଧ୍ୟ ବନେଇ ସାରିଲିଣି, ଦେଖିପାରୁଥିବେ। କାହିଁକିନା ମା କହିଲେ ଯେମିତି ଯାହା ବି ଆପଣ କରିବେ ଠାକୁରଙ୍କ ନାଁରେ ପୂଜା ହେବ, ଆଉ ବାକି ତ ଆମେ ହିଁ ଖାଇବା ନା। ତ ଏଠି ଦେଖନ୍ତୁ ଭାତ, ଆଉ ମୁଁ ଗୋଟେ ଡିଫରେଣ୍ଟ ଟାଇପ୍ର ଆଜି ତରକାରୀ ବନେଇଛି, ମାନେ ନା ସେ ଡାଲମା ନା ତରକାରୀ। ତ ମୁଁ ସେଇଟାକୁ ହିନ୍ଦୀ ଚ୍ୟାନେଲରେ ସେୟାର କରିଦେଇଛି, ମାନେ ଆମର କେଉଁଥିରେ କହିଲେ ଜିଜ୍ଞାସା ମମ୍ ଲାଇଫଷ୍ଟାଇଲ୍। ଯିଏ ଆପଣ ମୋତେ ଟିକେ ହିନ୍ଦୀ ଟିକେ ହୁଏନି, ଠିକ୍ଠାକ୍ ମାନେ ହେଇଯାଏ, ମାନେ କହିଲେ 70% ପାଖାପାଖି ହେଇଯାଏ।
ମୋ ଦୁଷ୍ଟ ମାମା ମୁଁ କେମିତି ଦେଖାଉଥିଲେ?
ଭଲ କହୁଛ, ଏବେ ତ ଦଉନୁ ବନେଇ।
ଏଇ ମୋ ଦୁଷ୍ଟର ପନିଟେଲ୍ ବନେଇ ଦେଇଥାଏ। ହଁ, କ'ଣ କହୁଥିଲି ନା, ମୋ ଦୁଷ୍ଟୁ ମ୍ୟାଗି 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 ଲଗେଇକି ରଖିଛି। ତ କ'ଣ କହୁଥିଲି, ତୋ ପାଇଁ ବନେଇଥିଲେ ଚକୁଳି ବାଲା କ୍ଷୀରି। ଆରେ ଚିତଉ, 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 ସରି, ଚିତଉ କ୍ଷୀରି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ବଟ୍ ତାକୁ ଏବେ ମନ ହେଇଛି ନା ମ୍ୟାଗି ଖାଇବା ପାଇଁ, ତ ମ୍ୟାଗି ମ୍ୟାଗି ହେଉଛି। ଆଉ କ'ଣ କହିବି କହୁଥିଲି ଭୁଲିଗଲି। ଦୁଷ୍ଟୁକୁ ଏତେ ସାରା ଭଲ ପାଇବା ଦେବା ଲାଗି ତୁ କହିବୁନି ବେଟା, ସମସ୍ତେ ତୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, I love you କହିବୁନି ସମସ୍ତଙ୍କୁ?
I love you, thanks.
Thank you.
Thank you.
ଦବୁନୁ ଫ୍ଲାଇଂ କିସ୍? ମୋର ନା ମୁଁ ଗୋଟେ କ'ଣ କହିବି ଭାବୁଥିଲି, ବଟ୍ ଭୁଲିଗଲି। ହଁ, ମୁଁ ଶାଢ଼ୀ ପିନ୍ଧିଲି ନା, ମୁଁ ପୂଜା କରିବି ତ ଶାଢ଼ୀ ପିନ୍ଧିଲି, ବଟ୍ ତାକୁ ପିନ୍ଧିବାର, ହଁ ସରିଗଲା।
ରନ୍ଧା ସରିଗଲା।
ତାକୁ ପିନ୍ଧିବାର ଥିଲା ଲେହେଙ୍ଗା। ମୁଁ କହିଲି ମା ଗରମରେ ରହିପାରିବୁନି, ଲେହେଙ୍ଗା ପିନ୍ଧିଲେ। ଏଠି ରହିଲେ ମା। ରୁହନ୍ତୁ ଟିକେ, ଓଢ଼ଣାଟା ଖସିଯାଇଛି।
ମୋ ହରଣା।
କୁହ।
ଆଉ ପୂଜାପୂଜି କରୁ, ଖାଇବୁ। ଆଉ ହେଇଗଲା ସବୁ। ଆଉ ଡାଲମା ତ କ୍ଷୀରି, ଚକୁଳି, ଭାତ, ଆଉ ଯୋଉ ଚାଉଳ ଦିଆହବ, ସବୁ ପୂଜା ହବ।
ଡାଲମା ପ୍ଲସ୍ ଡାଲମା ତରକାରୀ। ବାସ୍, ଆଉ ଟିକେ ପରେ ଆମେ ମିଶିବୁ ନାଇଁ ମା? ଆଉ ଟିକେ ପରେ କଥା ହେବା।
ହଁ।
ଆଉ ଏବେ କଥା ହେଲେ ଆମେ ପୂଜା କିଏ କରିବେ?
ଖାଇସାରିଲେ ଆଉଥରେ କଥା ହବା ଆଉଥରେ।
ହଁ, ଏବେ ନାଇଁ, ଏଥର ପୂଜା କରିବୁ, ତାପରେ କଥା ହବୁ।
ହେବା। ଖାଇସାରିଲେ ଦୁଇ ଚାଉଳ ଦେବା, ଖାଇସାରିଲେ ପୂଜା କରିବେ ହେଲା। ଖାଇସାରିଲେ କଥା ହବା।
ମାମା ଟିକେ ବନା ଧନ। ପିଲାଙ୍କୁ ଯାହା ଦରକାର ନା ତାହା ଯଦି ନ ଦେବେ, ସେ ଆପଣଙ୍କ ମୁଣ୍ଡ ଖାଇଦେବେ। ତ ତାକୁ ମୁଁ ମ୍ୟାଗି ବନେଇକି ଦେଲି। ତାପରେ ଏଠି କିଏ ରେକର୍ଡ଼ିଂ କରୁଛି କହିଲେ ଆପଣଙ୍କର ଦୁଷ୍ଟୁ ରାଣୀ। ଏଠି ମୁଁ ଭଗବାନଙ୍କ ପାଇଁ ପ୍ଲେଟ୍ରେ ସର୍ଭ କରିନେଉଛି, ମାନେ ବାଢ଼ି ନେଉଛି। ମା ସବୁ ପ୍ଲେଟ୍ ଛୋଟ ଛୋଟ କେମିତି ରଖିଛନ୍ତି ଦେଖିଲେ ନା? ମୁଁ ରଖିନି ଏସବୁ, ମା ଛୋଟ ଛୋଟ ପ୍ଲେଟ୍ ରଖିଛନ୍ତି। ତ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀଙ୍କୁ ପୂଜା ହେବ, ଘରିଷ୍ଠଙ୍କ ପାଖରେ ପୂଜା ହେବ, ଗଣେଶଙ୍କ ପାଖରେ ପୂଜା ହେବ। ଆଉ ତ ମା କାହାକୁ କାହାକୁ ପୂଜା କରିଛନ୍ତି ଜାଣିନି, ବଟ୍ ଆପଣଙ୍କୁ ଦେଖେଇ ନେଉଛି। କିନ୍ତୁ ଲକ୍ଷ୍ମୀଙ୍କୁ ତ ପୂଜା ହୁଏ। ଆଉ କୁହନ୍ତି ଚିତଉ ମାନେ ଚିତି ହେଇକି ମା ଆସନ୍ତି, ପୁରା ପୁଷ ମାସ ଯାଏଁ ରୁହେ, ପୂଜା ଚାଲିଥାଏ ଆମର ଓଡ଼ିଆମାନଙ୍କ, ଏମିତି କୁହନ୍ତି। ଆଜି କହୁଥିଲେ ସେ, ତ ମୁଁ ଆପଣଙ୍କୁ ଭଏସ୍ ଓଭର ମଧ୍ୟ କହିଦେଲି। ତ ଏଠି ଦେଖନ୍ତୁ, ମା ପୂଜା କରିସାରିଲେ, ମାନେ ଦୀପ ଲଗେଇ ସାରିଲେ ଆଉ ପୂଜା ମଧ୍ୟ କରିସାରିଲେ। ତାପରେ ଆପଣଙ୍କ ସହିତ ମା ଯିବେ ବାହାରକୁ, ମାନେ ଏଠି ଘରଇଷ୍ଟ ପାଖରେ ଆଉ ଠାକୁରଙ୍କ ପାଖରେ, ମା ଲକ୍ଷ୍ମୀଙ୍କ ପାଖରେ ସବୁ ଭୋଗ ଦେଲା ସାରିଲା ପରେ ଯିବେ ସେ ବାହାରକୁ, ମାନେ ବୃନ୍ଦାବତୀଙ୍କ ପାଖରେ ଭୋଗ ଦେବାକୁ ଯାଇଛନ୍ତି। ତ ମୁଁ କ'ଣ କଲି, ଟିକେ ଆସିଗଲି, ଦୀପଟା ମାନେ ଇଏ ହେବାକୁ ଆସୁଥିଲା, ତ ମୁଁ ମୁଣ୍ଡିଆ ମାରିକି ହେଇସାରିଲା, ମୁଁ ମଧ୍ୟ ପୂଜା କରିସାରିଲି। ମାନେ ମାଆଙ୍କୁ ସମସ୍ତଙ୍କ ପାଇଁ ଏଇ ଦୁଃଖ ଦୁର୍ଦ୍ଦଶା ଦୂର କର ମା, ଯେଉଁ ପ୍ରକାର ଚାଲିଛି ସେତିକି କହିବା ପାଇଁ ଆସିଗଲି। ତ ଆପଣଙ୍କୁ ମଧ୍ୟ ମା ଲକ୍ଷ୍ମୀ ଆଶୀର୍ବାଦ କରନ୍ତୁ, ସବୁଦିନ ପାଇଁ ଆପଣ ଖୁସିରେ ରୁହନ୍ତୁ। ମୋ ଦୁଷ୍ଟୁ କହୁଛି, ମାମା ତମେ ହାଏ କରିବନି? ତ ସେଥିପାଇଁ ମୁଁ ଏଠି ହାଏ କରୁଛି। ଏଠି ମା କ'ଣ ଗୋଟେ ସିରିୟସ୍ କୋଶ୍ଚିନ୍ ପଚାରୁଛନ୍ତି, ତୁ କହିଲୁ ଦେଖି ୟୁଟ୍ୟୁବରୁ କେତେ ମିଳୁଛି? ମାନେ ତାଙ୍କେ ୟୁଟ୍ୟୁବ୍ କହିପାରନ୍ତିନି। ତୁ ଯେଉଁ ଏଇଟା କରୁଛୁ କେତେ ମିଳୁଛି କହିଲୁ? ତ ମୁଁ କହୁଛି କି ହଁ ମା, ମିଳିଯାଉଛି ଏମିତି 2-3 ମାସରେ, ଏମିତି କହୁଥିଲି। ତ ସେଇ କଥା ହିଁ ଆପଣଙ୍କୁ ମଧ୍ୟ କହିନେଲି। ଖାଇ କହିଲେ ଏଇଟା କେମିତି ଲାଗୁଛି ମା? ଖାଇ କହୁନା କେମିତି ଲାଗୁଛି ମା? ଖାଇଲାଟା କେମିତି ଲାଗୁଛି ସେ ଟିକେ କୁହନ୍ତୁ ଦେଖିକି। ଆପଣ ସାଉଣ୍ଡ ଆସିଲା ବେଳକୁ ବଡ଼ କଷ୍ଟ। ଭଲ ହେଇଛି ଏମିତି ଗୋଟେ କୁହନ୍ତୁ। ଅଭି ଭଲ ହେଇଛି।
ଭଲ ହେଇଛି।
ତ ଆଉ ଗୋଟେ ଭିଡ଼ିଓ ନିଅ, ଆଉ ଗୋଟେ ଖାଇଦିଅ। ଏତେ ଫ୍ରି ହେଇକି ଲୋକଟା କେବେ କହିବ କେଜାଣି। ଏବେ ଯାଇ ବି ଫ୍ରି ହେଇପାରୁନାହାନ୍ତି। ପ୍ରାୟ ବର୍ଷେ ଉପରେ ହେଲାଣି ଭିଡ଼ିଓ ବନେଇବାର, ବଟ୍ ଫ୍ରି ହିଁ ହେଇପାରୁନାହାନ୍ତି। ତେଣୁ ମୋତେ ଫୋର୍ସ କରିବାକୁ ମଧ୍ୟ ଭଲ ଲାଗେନି।
ଜନ୍ମଦିନ, ତୋର ଜନ୍ମଦିନ କରିଥିଲୁ ଏଟା ସେ ବରା।
ମୋ ଜନ୍ମଦିନରେ, ମୋ ଜନ୍ମଦିନରେ,
ଆଁ, ତୋ ଜନ୍ମଦିନ କରିଥିଲୁ, ବରା କରିଥିଲୁ, ସାମ୍ବାରି ବରା।
ମ୍ୟାରେଜ ଆନିଭର୍ସରୀ।
ଆନିଭର୍ସରୀରେ ସେଟା ଭଲ ଲାଗୁଛି।
ହଁ, ସାମ୍ବାରି ବରା। ସାମ୍ବାରି ବରା କରିଥିଲୁ ଯେ ସାମ୍ବାରି ବରା କରିଥିଲି ଗୀତା ପାଖକୁ ଫୋନ କଲୁ।
ହଁ। ହଁ।
ଗୀତା ପାଖକୁ ଫୋନ କଲୁ ଗୁରୁ ହେଲି କହିଦେବି ଦେଇଦବ ମୋତେ କହିଲି ମୋ ପୁଅ କହିଲା ଯେ ଏବେ କଥା ପୁଅ ପାଇଁ ତାକେ କାମ କରିଦେବ କହିଲା କଲା ସିଏ। ଆଉ ସେ ସାମ୍ବାରି ବରା କଲା, ପୁଣି ସେ ପାତ୍ରା ଦେଲା ତୋତେ କରିକି ଦେଲା।
ଏଇଟା ଭଲ ଲାଗୁଛି? ଏଇଟା
ଏଇଟା ବିରି କ୍ଷୀରି, କ୍ଷୀରି ବିରି ଆଉ
ଭଲ ଲାଗୁଛି।
ଭଲ।
Good evening everyone. ଆଉ ଏବେ ନା ସନ୍ଧ୍ୟା ହେଲାଣି, 4:30 ହେଲାଣି। ମୁଁ ଯିବି କିଚେନ୍ କ୍ଲିନ୍ କରିବି, କାହିଁକିନା ଖାଇଲା ପରେ ସମସ୍ତେ ଜାଣିଛନ୍ତି, ମାନେ ମୁଁ ଜାଣିନି, ମୋତେ ନା ଟିକେ ଅଳସ ଆସିଗଲା। ତ ଟିକେ ମାନେ କେତେ ମିନିଟ୍ କହିଲେ 10-15 ମିନିଟ୍ ନା ଢୁଙ୍କେଇଲି ବସିକି। ତାପରେ ଡ୍ରେସ୍ ଚେଞ୍ଜ କରିସାରିଲି, କାହିଁକିନା ଶାଢ଼ୀରେ ଆଉ କମ୍ଫର୍ଟେବଲ୍ ନୁହଁ, ପୂଜା କଲା ସମୟରେ ପିନ୍ଧି ସାରିଛି। ଆଉ କ'ଣ କହୁଥିଲି, କିଚେନ୍ ସଫା କରିବି ବାକି। ମୁଁ ନା ହଁ, କ'ଣ କହୁଥିଲି ଦେଖନ୍ତୁ, ଗୋଟେ କହିଲି ନା ସବୁଦିନ ମାନେ ଗୋଟେ କହିଲା ବେଳେ ଭୁଲିଯାଏ, କାହିଁକିନା ମୁଁ କଥା ଫାଷ୍ଟ କୁହେ ନା, ସେଇ ଚକ୍କରରେ ଭୁଲିଯାଏ। ଆଉ ସମସ୍ତେ ଆଜି ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଦେଇଛନ୍ତି। କୋଉଠୁ କୋଉଠୁ କମେଣ୍ଟ ଦେଇଛନ୍ତି, କଟକ କିଏ ସମ୍ବଲପୁର କିଏ କୋଉଠୁ, ବହୁତ ଜାଗାରୁ, ରାୟଗଡ଼ା, କେନ୍ଦ୍ରାପଡ଼ା, ବହୁତ ଜାଗାରୁ କମେଣ୍ଟ ଦେଉଛନ୍ତି। Thank you so much ମୋ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେବା ଲାଗି ଆପଣମାନେ। ଆଉ କହୁଛନ୍ତି ତମେ ସବୁବେଳେ ଏମିତି ଖୁସିରେ ରୁହ, ସବୁବେଳେ ଖୁସିରେ ରହିବି। କିଛି ରିଜନ୍ ଥିଲା, ଆପଣମାନେ ଜାଣିଛନ୍ତି, ବହୁତ ସାରା ରିଜନ୍ ଥାଏ ମଣିଷର ଲାଇଫରେ ଡିଷ୍ଟର୍ବାନ୍ସ ଆସିବା ପାଇଁ। ପୁରା ଡିପ୍ରେସ୍ ହେଇଯାଇଥିଲି ମଝିରେ, ମାନେ କହିଲେ ପୁରା ଭାଙ୍ଗି ପଡ଼ିଥିଲି, ମାନେ ଭିଡ଼ିଓ ବନେଇବାକୁ ଇଚ୍ଛା ହିଁ ହେଉନଥିଲା। ମୁଁ ବହୁତ ସାରା ଭିଡ଼ିଓରେ ବି କହିଛି କାହିଁକି କେଜାଣି ରିଜନ୍ କାହିଁକି କେଜାଣି ନୁହଁ, ରିଜନ୍ ବହୁତ ସାରା ଅଛି। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିଲା, ମୁଁ ତ କହିସାରିଛି, ବ୍ଲାକିର ଇସ୍ୟୁ ବହୁତ ସାରା ଜାଗା ପରେ ମୁଁ ଡିପ୍ରେସ୍ ହେଇସାରିଥିଲି, କିଛି ବି କରିବାକୁ ଇଚ୍ଛା ହେଉନଥିଲା। ବଟ୍ ଯେତେବେଳେ ଆପଣମାନଙ୍କର ଭଲ ପାଇବା ଏତେ ସାରା ଆସୁଛି, ତାପରେ ଅଭି ଟିକେ ମାନେ କହିଲେ ସାଇଲେନ୍ସ ପର୍ସନ୍, ସେଇଟା ତ ଅଭ୍ୟାସ ହେଇଯାଇଥିଲା, ବଟ୍ ତାଙ୍କର ସାଇଲେନ୍ସ ବି ମୋତେ ଖଟକିଲା ଟିକେ ଟିକେ। ବଟ୍ ଏବେ ଆଉ ନୁହଁ, ପୁଣି ଆଉଥରେ ବ୍ୟାକ୍ ଟୁ ରଶ୍ମି। ରଶ୍ମି ଯେମିତି ଥିଲା ସେମିତି ଆପଣଙ୍କ ସହିତ କଥା ହେଉଛି ଏବେ। ଏବେ ନା ସନ୍ଧ୍ୟାର ଟାଇମ୍, ତ ମୁଁ ଯିବି ଘର ଝାଡ଼ୁ ମାରିବି। ଘର ଝାଡ଼ୁ ରୁଟିନ୍ ଦେଖେଇବିନି ଏଇଥିରେ, ବଟ୍ ହଁ ହିନ୍ଦୀ ଚ୍ୟାନେଲରେ ଟିକେ ଟିକେ ରୁଟିନ୍ ସେୟାର କରୁଛି, କାହିଁକିନା ମୁଁ ବହୁତ ଜଣଙ୍କର ହିନ୍ଦୀ ଭିଡ଼ିଓ ଦେଖେ, ବହୁତ ଜଣ ଆପଣମାନେ ବି ଦେଖୁଛନ୍ତି ଏବେ, କାହିଁକିନା ମୁଁ ହିନ୍ଦୀ ଭିଡ଼ିଓ ଏବେ ହିନ୍ଦୀ ପିପୁଲ୍ ଦେଖିନାହାନ୍ତି, ପହଞ୍ଚିନି ସେମାନଙ୍କ ପାଖରେ। ୟୁଟ୍ୟୁବ୍ ଟିକେ ରେକମେଣ୍ଡ କଲାବେଳେ ଜାଣିନି କେବେ ହବ, ବଟ୍ ଆପଣମାନେ ଦେଖୁଛନ୍ତି ତ ଆପଣମାନଙ୍କୁ ହିନ୍ଦୀ ଭିଡ଼ିଓ ଦେଖିବା ଲାଗି ମଧ୍ୟ thank you so much. ଜିଜ୍ଞାସା ମମ୍ ଲାଇଫଷ୍ଟାଇଲ୍ ଆଦେହରେ ପଚାରିବେ, ସର୍ଚ୍ଚ କରିଦିଅନ୍ତୁ, ନହେଲେ ଦୁଷ୍ଟୁ ସୋ ସର୍ଚ୍ଚ କଲେ ନା ସେଇଟା ବି ପାଇଯିବେ ଆପଣମାନେ। ତ ବାସ୍ ସେଇଟା ଯିବି କିଚେନ୍ କ୍ଲିନ୍ କରିବି, କିଚେନ୍ରେ ବାସନ ପଡ଼ିଛି ବହୁତ ସାରା, ତାକୁ ମଧ୍ୟ କ୍ଲିନ୍ କରିବି। ଆଉ କ'ଣ କହୁଥିଲି ନା, ଅନ୍ଧାର ଆସିବ ଟିକେ, ମୋତେ ଅନ୍ଧାର ଆସିଲେ ନା ଗୁମନାମ ହେ କୋଇ। ଏ ହଁ ଗାଇସ୍, ଗୋଟେ କଥା କହିବେ କି ମତେ ମୁଁ ଟିକେ ସମ୍ବଲପୁରୀ ଟ୍ରାଏ କରିବି ଆପଣମାନଙ୍କ ପାଇଁ। ଯିଏ ସମ୍ବଲପୁର ମୋର ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନେ ଦେଖୁଛନ୍ତି, ତ ମୋତେ ଟିକେ କମେଣ୍ଟ ସେକ୍ସନରେ ଷ୍ଟାର୍ଟିଂଟା କେମିତି ହେବ ତ କମେଣ୍ଟ କରିକି ଟିକେ କହିଦେବେ, ଯେମିତି ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ଯେମିତି କୁହେ ନା ଷ୍ଟାର୍ଟିଂରେ ଯେମିତି କୁହେ, ସମ୍ବଲପୁର ଯିଏ ଦେଖୁଛନ୍ତି, ମାନେ ସମ୍ବଲପୁର ନୁହଁ ଆକ୍ଚୁଆଲି ପଶ୍ଚିମ ଓଡ଼ିଶାରୁ ଯିଏ ମୋର ଭାଇ ଭଉଣୀମାନେ ମୋତେ ଫଲୋ କରୁଛନ୍ତି, ତ କମେଣ୍ଟ ସେକ୍ସନରେ ଟିକେ ଦେଇଦେବେ ତ ମୋତେ ଇଜି ହେବ, ମୁଁ ଟିକେ ସମ୍ବଲପୁରରେ ଆପଣମାନଙ୍କୁ ଇଣ୍ଟ୍ରୋଡକ୍ସନ୍ କରେଇବି, ଆଉ ମୋତେ ସତରେ ମୋତେ ନିଜକୁ ବହୁତ ଖୁସି ଲାଗିବ। ସୋ ଏଠି କିଚେନ୍ କ୍ଲିନ୍ କରିନେବି, ତାପରେ ଆପଣଙ୍କ ସହିତ ଆସିକି କଥା ହେଉଛି ସନ୍ଧ୍ୟା ସମୟରେ, ଆଉ ଶାଶୁଙ୍କ ସହିତ ବି ଟିକେ କଥା ହେଇଯିବା। ସୋ ଗାଇସ୍, ଦେଖିବା ଟିକେ ବାସନ ବହୁତ ସାରା ପଡ଼ିଛି। ମୋତେ ଲାଗୁଛି ନା ମୋତେ ଏଇ ଇୟରିଂଟା ମୋ ଫେସ୍ ଉପରେ ମାନେ, କାହିଁକି କେଜାଣି ମୋତେ ମାନେ, କିନ୍ତୁ କେତେ ଟଙ୍କା ହେଇଥିଲା କହିଲେ ଟୋଟାଲ 10 ରୁପିସ୍ ହେଇଥିଲା, ବଟ୍ ମୋ ଫେସ୍ରେ ଲାଗୁଛି ବହୁତ ମାନୁଛି। ମୁଁ ନିଜକୁ ନିଜେ କମ୍ପ୍ଲିମେଣ୍ଟ ଦେଇଦେଉଛି। ଆପଣମାନେ କହିବେ ଶାଢ଼ୀରେ ଭଲ ଦେଖାଯାଉଥିଲି କି ନା, ମାନେ ଏଇ ଇୟରିଂ ସହିତ ସେଇଟା ମ୍ୟାଚ୍ ହେଉଥିଲା ନା ନାହିଁ, ଏଇ ଡ୍ରେସଟା ସହିତ ବଟ୍ ମ୍ୟାଚ୍ ହେଉଛି ନା। ଚାଲନ୍ତୁ କାମ କରିନେବି, ନଚେତ ଆପଣଙ୍କ ସହିତ କଥା ହେବାକୁ ଯିବି ନା 24 ଘଣ୍ଟାରେ 24 ଘଣ୍ଟା ସାରା ମୋର ପାଟି ଚାଲିବ, ଆଉ ଆପଣ ଶୁଣିକି ପୁରା ବୋର୍ ହେଇଯିବେ ଜାଣିଛନ୍ତି। ମାନେ ମୁଁ ହେଲେ ତ ହେଲି ମୁଡି ପର୍ସନ୍, ତ କିଛି ସମୟ ପାଇଁ ଡିପ୍ରେସ୍ ହେଇଯାଏ। ଡିପ୍ରେସ୍ ମାନେ କହିଲେ ମୁଡି ପର୍ସନ୍ ତ ମୁଡ୍ ସୁଇଙ୍ଗ ହୁଏ, ବଟ୍ ଯୋଉ ଟାଇମ୍ରେ ଏନର୍ଜି ଆସିଯାଏ ନା, ତ ଆପଣଙ୍କୁ ମଧ୍ୟ ମୁଁ କ'ଣ କହିଲେ ବୋର୍ କରିଦେବି। ବଟ୍ କ'ଣ କରିବା, ତ ଚାଲନ୍ତୁ କାମ କରିନେବା। ହଁ।
ଭଙ୍ଗା ଟିକେ ଉପରୁ ଖାଇ ନେବି।
ହଁ, ଯାଅ ଯାଅ, ମୁଣ୍ଡ କୁଣ୍ଡିଆକୁ ଡାକି ଆସିଲୁ ନା?
ଏବେ ଅଛି ବାନ୍ଧିକିରି।
ହଁ। ଇଏ ହେଉଛି ଇଭିନିଂ ଟାଇମ୍ର ମୋର ଖାଇବା, ସନ୍ଧ୍ୟା 7ଟା, ମାନେ ମା ସନ୍ଧ୍ୟା ଦେଲା ପରେ ଚକୁଳି ଆଉ ଆମର ମିକ୍ସ କରି। ଆପଣମାନେ ବି ଆସନ୍ତୁ ଖାଇ ନେବେ, ଆମର ସିମ୍ପଲ୍ ଖାଇବା, ଆପଣଙ୍କୁ ହୋପ୍ସ ଭଲ ଲାଗିବ। ତ ଏଠି ଦେଖନ୍ତୁ ମା ଆଉ ଅଭି ମଧ୍ୟ ଖାଉଛନ୍ତି, କିନ୍ତୁ ଦୁଷ୍ଟୁ ମହାରାଣୀକି ବିଲକୁଲ ଇଚ୍ଛା ହେଲାନି, ତ ସେ ଖାଇନି।
ସୁନାର ସୁନ୍ଦର ନା ଏଇଟା କେତେ ସୁନ୍ଦର ଲାଗୁଛି।
10 ହଳ ହବ କାନରେ ଥାଇକିରି।
ମାମା ମତେ ମାମା
ମୋ ବୋଉ ପିନ୍ଧିଥିଲା ଏ ଦିଟା 10 ଟଙ୍କା ଦେଇକିରି, 10 ଟଙ୍କା ଦେଇକିରି। ମୋତେ ହେଇଥିଲା 2 ବର୍ଷ 3 ବର୍ଷ।
ମାମା, ମୁଁ କହିବି
ମୁଁ ସେ ଦିଟା, ଏ ଦିଟା ମୋର କେବେ ହେଲେ ମୋତେ କାଢ଼ିବାକୁ ନାହିଁ। ମୋର ଆଘ କିରି ଯେଉଁ ଜିନିଷଟା ଆଣିକିରି ମୁଁ ରଖିଥିଲି, ଆଉ ତଳରେ ଆଉ ତିନି ଚାରି ହଳ କରିଥିବି, ସବୁ ବିକୁଛି, କିଣୁଛି, ବିକୁଛି, କିଣୁଛି, ବିକୁଛି।
ସୁନ୍ଦର ଲାଗୁଛି କାନର।
ଏବେ ମଧୁଅତି ରିଙ୍ଗ ଝୁମକି।
ଶୁଣ,
ହଁ, କ'ଣ କୁହ, କ'ଣ କୁହ?
ଆଉ ଥରେ ଘର ଟିଣ ପକେଇଲା ବେଳକୁ ନିଅଣ୍ଟ ହେଲୁ, ଆଉ ଥରେ ବିକିବି, ଆଉ ଥରେ କରିବି।
ଆଉ ଶୁଣ ଶୁଣ, ଏ
ହଁ।
ଆଉ ଏବେ ବିକିବା ବାନ୍ଧି ହେଲାନି ଏଇଟା ବା।
କାନଟା ମତେ ଭଲ ଲାଗୁଛି।
ଏ ତାଳିଟା ଭାଙ୍ଗିଗଲାଣି, ହେଲେ ମଧ୍ୟ ତାଳି ସରିଗଲାଣି।
ଚାଲନ୍ତୁ, ସମସ୍ତଙ୍କର ଏଇଟା ହିଁ ସୁନା ସୁନା ଏଜ୍ ପର୍ସନ୍, ମାନେ ମା ହଉ ଶାଶୁ ହଉ ଯିଏ ବି।
ଅମାବାସ୍ୟା ଅମାବାସ୍ୟାରେ ସେଟା ଲଗା ତା କାଢ଼େ ସିଆଡ଼େ।
ହଁ, ଯାଉ ମା ଏଠି କରୁଛନ୍ତି। ତ ଗୋଟେ ଇୟରିଂ ଏଠି ଦେଖିପାରୁଥିବେ ଅଛି, ଆଉ ଗୋଟେ ଇୟରିଂ ନାହିଁ।
ଯାଉ ଯାଉ ପିଇ।
ଦୁଷ୍ଟୁ ମୋର ମୋ ସହିତ ମେକଅପ୍ କରୁଥିଲା, ତ ମୋର ଗୋଟେ ଇୟରିଂ ଦେଖିପାରୁଥିବେ, ଆଉ ଗୋଟେ କାନରେ ଆହୁରି ଇୟରିଂ ନାହିଁ। ମୋତେ ଯାଉ ଆସେନି କହିଥିଲି ନା, ତ ମା ଯାଉ ବନଉଛନ୍ତି। ଅବି ନିଜ ପାଇଁ ବନଉଥିଲେ, ମୋ ପାଇଁ ବନଉଥିଲେ, ମା ମଧ୍ୟ ସେମିତି। ତ ଏଠି ବଞ୍ଚିଛି ଏତେ ସାରା ମା।
ଖିରି।
ଏଇଟା କ୍ଷୀରି ନୁହଁ। ଏଠି ରହିଲା ଦୁଷ୍ଟୁ।
ଯାଉ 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 ଦେଖ ଯାଉ।
ଯାଉ ଯାଉ ଦେଖି।
ଯାଉ ଦେଖ ଯାଉ।
ଯାଉ ଦେଖିଲେ କଣ ଖାଇବାକୁ ଡାକୁନ।
ଖାଇବ ପିଇବ ତମେ ଯାଉ ପିଇବ କି? ଯାଉ ପିଇବାର ଅଛି। ଆଉ ଯାଉ ସ୍ୱାଦ ନାହିଁ, ଆଉ ପାଣିରେ ଏକା କଣ୍ଟା ହେଉଛି, ପାଣିରେ କଣ୍ଟା ହେଉଛି, ପେଟ ଗରମ ହେଉଛି ବୋଲି ଯାଉ ପିଉଛି।
ସୋ ଅନ୍ଧାର ଆସୁଛି ଏପଟେ, ଏପଟେ ସେପଟେ ଯାଏ ଦେଖିବା ଆସିବ ଆଲୁଅ। ହଁ, ଏପଟେ ଆସିବ, ସେପଟେ ଅନ୍ଧାର ଆସୁଥିଲା। ସୋ ଗାଇସ୍, ସରିଲା। ସନ୍ଧ୍ୟାବେଳେ ଖାଇଥିଲୁ। ମୁଁ ମୋର ତ ଆଉ ଖାଇବିନି। ସନ୍ଧ୍ୟାବେଳେ ଖାଇଲି ମାନେ ମୋର ମାନେ କ'ଣ କହିଲେ, ବିରି ହଉ ବା ବିରି ଚାଉଳ ମିକ୍ସଟା ଖାଇଲି ନା, ତ ବିରି ଖାଇଲେ ମୋତେ ଗ୍ୟାସ୍, ତ ମୁଁ ଆଉ ଖାଇବିନି ରାତିକି।
ହେଇଗଲା।
କିନ୍ତୁ ଖାଇବେ ଦୁଷ୍ଟୁ, ଅବି, ମା ତିନି ଜଣଙ୍କ ପାଇଁ ବନେଇବି। ପୁଣି ଚକୁଳି ବନେଇବି, ତରକାରୀ ବି ବଞ୍ଚିଛି, ଆଉ ସେଇଠି କ୍ଷୀରି ବଞ୍ଚିଛି।
ସକାଳୁ ଉଠୁ ଉଠୁ ଏଟା ପିଉଛି।
ସକାଳୁ ଉଠୁ ଉଠୁ ତାଙ୍କର ସେଇଟା ବ୍ରେକଫାଷ୍ଟ, ପେଟ ଥଣ୍ଡା।
ପିଇଲା ପରେ
ତାଙ୍କୁ କ'ଣ କହିଲେ ପାଇଲ୍ସ ଅଛି, ତ ସେଥିଲାଗି।
ପିଉଛି, ତା ପିଇବାରୁ ଭଲ ହେଉଛି।
ଚାଲନ୍ତୁ, କହିଦିଅ ମା, ଭିଡ଼ିଓ ଏଣ୍ଡ କରିଦା। କୁହ, ଗରମ ପାଣି ପିଉଛନ୍ତି କୁହ, ଲାଇକ୍ କର ବୋଲି କହିଦିଅ। ହଁ, ମା କହିଦେଲେ ସେଇଟା ବୁଝୁନାହାନ୍ତି ସେ। ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆମ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରନ୍ତୁ। କିଛି କିଛି ମାଆଙ୍କ ସହିତ ଭିଡ଼ିଓ ନେଇକି ଆସିବି, ମଜାଦାର ଭିଡ଼ିଓ, ତ ୱେଟ୍ କରି ରହିଥାନ୍ତୁ। ତ ପ୍ଲିଜ୍ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, କରି ରଖିଥାନ୍ତୁ।
ହେଲା।
ବାଏ, ଗୁଡ୍ ନାଇଟ୍। କହ ଦୁଷ୍ଟୁ, ତାର ଖାଇବାରେ ବିଜି ସେ। Good night.